ଏଟିଏମ୍କୁ ଟଙ୍କା ଉଠାଇବାକୁ ଗଲାବେଳେ ମେସିନ୍ କାମ କରୁନି କି? ଏଟିଏମ୍ ଭିତରେ କାର୍ଡ ଲାଖି ଯାଉଛି କି? ଯଦି ଏମିତି ହେଉଛି, ତାହେଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଅତି ଶୀଘ୍ର ସାଇବର ଠକଙ୍କ ଶିକାର ହୋଇ ଗୋଲ ହୋଇଯାଇପାରେ ଆପଣଙ୍କ ଆକାଉଣ୍ଟର ଟଙ୍କା। ଯେମିତି ଘଟିଥିଲା ଭୁବନେଶ୍ୱର ଚନ୍ଦକା ଅଞ୍ଚଳର ଚିନ୍ମୟ କୁମାର ଷଡ଼ଙ୍ଗୀଙ୍କ ସହ। ଆଉ ଗ୍ୟାଙ୍ଗ ସହ ମିଶି ତାଙ୍କୁ ଲୁଟିଥିଲା ପୋଲିସ କବ୍ଜାକୁ ଆସିଥିବା ଏ ଅଭିଯୁକ୍ତ ଅସଦ ଅଲ୍ଲୀ। ଘର ବିହାର। ପୋଲିସର ସୂଚନା ଅନୁଯାୟୀ, ଏ ରାକେଟ୍ ମୁଖ୍ୟତଃ ସହର ଉପକଣ୍ଠ ଜନଗହଳି ନଥିବା ଏଟିଏମ୍କୁ ଟାର୍ଗେଟ୍ କରନ୍ତି। ପ୍ରଥମେ ମେସିନ୍ ନିକଟରେ ଏକ ଫେକ୍ କଷ୍ଟମର କେୟାର ନମ୍ବର ଲଗାଇଦେବା ସହ ରିମୋଟ୍ ଚାଳିତ ଏକ ଚିପ୍କୁ ମେସିନ୍ରେ ଲଗାଇ ଦିଅନ୍ତି। ଫଳରେ ଟଙ୍କା ଉଠାଇବାକୁ ଆସୁଥିବା ଗ୍ରାହକ ମେସିନ୍ରେ କାର୍ଡ ଭର୍ତ୍ତି କରିବା କ୍ଷଣି ତାହା ଲକ୍ ହୋଇଯାଏ। ଆଉ ଏହି ସମୟରେ ଗ୍ରାହକଙ୍କ ବ୍ୟସ୍ତତାର ସୁଯୋଗ ନେଇ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ଗ୍ୟାଙ୍ଗର ସଦସ୍ୟ। ନକଲି କଷ୍ଟମର କେୟାର ନମ୍ବରକୁ ଫୋନ୍ ଲଗାଇବାକୁ କୁହନ୍ତି। ଗ୍ରାହକଙ୍କୁ ଏନଗେଜ୍ ରଖି ରିମୋଟ୍ ବଳରେ ମେସିନ୍ ଲକ୍ ଖୋଲି କାର୍ଡ ବାହାର କରନ୍ତି। ଆଉ ଚତୁରତାର ସହ କାର୍ଡରୁ ଅସଲି ଚିପ୍ କାଢ଼ି ନକଲି ଚିପ୍ ଲଗାଇ ପୁଣି ମେସିନ୍ ଭିତରେ ପୁରାଇ ଦିଅନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାହକ କାର୍ଡ ବାହାର କରି ଚାଲିଯିବା ପରେ ଅସଲି ଚିପ୍କୁ ଅନ୍ୟ କାର୍ଡରେ ଖଞ୍ଜି ଆକାଉଣ୍ଟ ଖାଲି କରି ଚାଲନ୍ତି ଲୁଟେରା। ତେବେ ଚିନ୍ମୟଙ୍କ ଅଭିଯୋଗ ଆଧାରରେ ପୋଲିସ ଖୋଳତାଡ଼ କରି ଏଭଳି ବିସ୍ମୟକର ସାଇବର ଲୁଟ୍ର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତ ଅସଦକୁ ଗିରଫ କରି ତାଠାରୁ 40,000 ଟଙ୍କା ସହ 11ଟି ଏଟିଏମ୍ କାର୍ଡ ଜବତ କରିଛି। ଏଥିସହ ଫେରାର ଥିବା ଗ୍ୟାଙ୍ଗର ପାଖାପାଖି 6ରୁ 7 ଜଣଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛି ପୋଲିସ।
ଏହି ଅପରାଧୀମାନେ ସେମାନେ ଗୋଟେ ରିମୋଟ୍ ବେସ୍ଡ ଡିଭାଇସ୍ଡ ATM ମେସିନ୍ରେ ଲଗେଇ ଦେଉଥିଲେ, ଯାହାଫଳରେ କି ଯେଉଁ ଲୋକମାନେ ATM ମେସିନ୍ରୁ ପଇସା ୱିଡ୍ର ପାଇଁ ଆସୁଥିଲେ, ତାଙ୍କ ATM କାର୍ଡ଼ଟି ATMର ଇନସର୍ଟ ପ୍ୟାନେଲରେ ଲାଖିକିନା ରହିଯାଉଥିଲା। ATM କାର୍ଡ଼ଟିକୁ ସେଠୁ ବାହାର କରିଦେଉଥିଲେ ଏବଂ କାର୍ଡ଼ରେ ଲାଗିଥିବା ଚିପ୍କୁ ସେମାନେ ତାଙ୍କର ATM କାର୍ଡ଼ରୁ ବାହାର କରିଦେଇକିନା ଅନ୍ୟ ଏକ ଚିପ୍ ତାଙ୍କ କାର୍ଡ଼ରେ ଲଗେଇକିନା ପୁନର୍ବାର ତାକୁ ଇନସର୍ଟ କରିଦେଉଥିଲେ ATM କାର୍ଡ଼ରେ।
ଏବେ ଯେଉଁ ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ସୋସାଇଟିର ୱିକନେସ୍କୁ ଫାଇଣ୍ଡ ଆଉଟ୍ କରି ଆଜିର ଦିନରେ ସାଇବର କ୍ରିମିନାଲ୍ସ ମାନେ କମନ୍ ମ୍ୟାନ୍କୁ ଟାର୍ଗେଟ୍ କରୁଛନ୍ତି। ଆଉ ସବୁଠୁ ବଡ଼ ଇମ୍ପାକ୍ଟ ହେଉଛି, କମନ୍ ମ୍ୟାନ୍ ଯେତେ ମାତ୍ରାରେ ଅପଡେଟ୍ ହେଲେ ମଧ୍ୟ ସେମାନେ କ୍ରିମିନାଲ୍ସ ମାନେ ନୂଆ ତରିକା ନେଇକି ଆସୁଛନ୍ତି, ଯାହା ଯୋଗୁଁ କି କମନ୍ ମ୍ୟାନ୍ ମାନେ ତାଙ୍କ ଟ୍ରାପ୍ର ଶିକାର ହେଉଛନ୍ତି। ତେଣୁ ଗୋଟେ ଜିନିଷ ସବିଶେଷ କହି ରଖେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେତିକି ଆୱେୟାର ହେବେ, ଯେତିକି ସତର୍କ ରହିବେ, ସେତେ ଏଭଳି ସାଇବର କ୍ରାଇମ୍ ବଞ୍ଚିପାରିବେ।
ଏପଟେ ପର୍ଯ୍ୟଟନ ସହର ପୁରୀରେ ହୋଟେଲ ବୁକିଂ କ୍ଷେତ୍ରରେ ବି ବଢ଼ି ଚାଲିଛି ସାଇବର ଫ୍ରଡ୍। ସାଇବର ଥାନାରେ ହୋଇଥିବା ଆଉ ଏକ ଅଭିଯୋଗ ଅନୁଯାୟୀ, ଭୁବନେଶ୍ୱରର ସମୀର ଷଡ଼ଙ୍ଗୀ ନାମକ ଜଣେ ବ୍ୟକ୍ତି ଗୁଗୁଲରେ ସର୍ଚ୍ଚ କରି ୱେବସାଇଟ୍ରୁ ଏକ ହୋଟେଲର ନମ୍ବର ପାଇ ରୁମ୍ ବୁକ୍ ପାଇଁ ସେଥିରେ କଲ୍ କରିଥିଲେ। ଆଉ ଅପରପଟୁ କେହି ସମ୍ପୃକ୍ତ ହୋଟେଲର ମ୍ୟାନେଜର କହି କଥା ହେବା ସହ କୌଶଳରେ ସମୀରଙ୍କ କ୍ରେଡିଟ୍ କାର୍ଡରୁ ଓଟିପି ମାଗି ନେଇ ଦେଖୁ ଦେଖୁ 20,000 ଟଙ୍କା ଗାୟବ କରିଦେଇଥିଲେ। ଆଉ ଅସାବଧାନତାରୁ ଲୁଟ୍ର ଶିକାର ହୋଇଥିଲେ ସମୀର। ତେଣୁ ହୋଟେଲ ବୁକିଂ କ୍ଷେତ୍ରରେ ବଢ଼ି ଚାଲିଥିବା ଏଭଳି ଫ୍ରଡ୍କୁ ରୋକିବାକୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଛି ପୁରୀ ପୋଲିସ ପ୍ରଶାସନ।
ହୋଟେଲଟି ଭଲ ଥିଲା, ଆମେ ଭାବିଲୁ ଏଇଠି ସାଇଟ୍ରେ ବୁକିଂ କରିଦେବା। ଗୋଟେ କଣ୍ଟାକ୍ଟ ନମ୍ବର ବି ଦିଆହେଇଥିଲା। ମୁଁ ଯୋଗାଯୋଗ କଲି ସେ କଣ୍ଟାକ୍ଟରେ, ପରିଚୟ ଦେଲେ ମ୍ୟାନେଜର ବୋଲି ସେ ହୋଟେଲର ମୋତେ। ତାପରେ ସେ କହିଲେ, ଗୋଟେ ଟୋକେନ୍ ଆମାଉଣ୍ଟ 500 ଟଙ୍କା ଆପଣ ଡିପୋଜିଟ୍ କରିଦିଅନ୍ତୁ, ଆମେ ରୁମ୍ ବୁକ୍ କରିଦେବୁ। କିନ୍ତୁ ସେ OTP ଯେଉଁ ଆସିଲା, ଓଟିପିଟା ସେୟାର କଲା ପରେ ଇମିଡ଼ିଏଟଲି ମୋ ଆକାଉଣ୍ଟରୁ ପ୍ରାୟ 20,000 ଟଙ୍କା କଟିଗଲା। ଯେଉଁଠି ସେ ମୋତେ କହୁଥିଲେ 500 ଟଙ୍କା ଟୋକେନ୍ ଦେବା ପାଇଁ, ସେଠି 20,000 ଟଙ୍କା କଟିଗଲା।
ବିଭିନ୍ନ ଆସ୍ପେକ୍ଟରେ ସାଇବର କ୍ରାଇମ୍କୁ ମୁକାବିଲା କରିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ, ପୋଲିସ ଡିପାର୍ଟମେଣ୍ଟ ବା ଏନଫୋର୍ସମେଣ୍ଟ ଏଜେନ୍ସିସ୍ ମାନଙ୍କ ତରଫରୁ ତାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତି ଅନବରତ କରିଥାଉ। କୌଣସି ଗୋଟେ ଲଗ୍ଇନ୍ ଆଇଡ଼ିର ପାସୱାର୍ଡ଼ କାହାକୁ ସେୟାର ନ କରିବା, OTP କାହାକୁ ସେୟାର ନ କରିବା, ଆମେ ବାରମ୍ବାର ତାକୁ ଆୱାରନେସ୍ କ୍ରିଏଟ୍ କରୁଛୁ।
ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।